କଂଗ୍ରେସ ପାର୍ଟିର ସମସ୍ତ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଏବଂ ସାଧାରଣ ସମ୍ପାଦକ ମାନଙ୍କର ବୈଠକ ଅନୁଷ୍ଠିତ। କଂଗ୍ରେସ ୱାର ରୁମ୍ରେ ହୋଇଥିବା ବୈଠକରେ କଂଗ୍ରେସ ଜେନେରାଲ ସେକ୍ରେଟାରୀ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଅଛନ୍ତି। ଏଥିରେ ଓଡ଼ିଶାରୁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ୱାର୍କିଂ କମିଟି ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ସାଧାରଣ ସମ୍ପାଦକ ଶରତ ରାଉତ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତି ବିରୋଧରେ କଂଗ୍ରେସ ଦଳ ପକ୍ଷରୁ 19 ନଭେମ୍ବରରୁ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ସହ ଅର୍ଥନୈତିକ ଅବରୋଧ କରାଯିବ। ତାର ପ୍ରସ୍ତୁତି ବୈଠକ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି।
ନିଷ୍ପତ୍ତି ହେଇସାରିଛି। ଆମର ଓଡ଼ିଶାରେ 20, 21, 22 ଜିଲ୍ଲାର ସଦର ମହକୁମାରେ ହେବ, ଆଉ 23 ତାରିଖ ଦିନ ଭୁବନେଶ୍ୱର ହେବ। ସେଥିରେ କିଛି ଏଜେଣ୍ଡା ଦେଇନାହାନ୍ତି।
ତ ବିଶେଷ ଭାବେ କ'ଣ ଅନୁଭବ କରୁଛନ୍ତି?
ସେ ଅର୍ଗାନାଇଜେସନ ବିଷୟରେ ଆଲୋଚନା କରିବେ ବୋଧେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କଂଗ୍ରେସ ୱାର ରୁମ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସମସ୍ତ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଏବଂ ସମ୍ପାଦକ ଉପସ୍ଥିତ ଥିଲେ। ପ୍ରକୃତରେ ବୈଠକର ଏଜେଣ୍ଡା କ'ଣ ଥିଲା?
ଦେଖନ୍ତୁ, ମୁଁ ଏଲିନା ଆପଣଙ୍କୁ କହି ରଖେ, କଂଗ୍ରେସ ପାର୍ଟିର ସମସ୍ତ ରାଜ୍ୟର ଯେଉଁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷମାନେ ଅଛନ୍ତି, ଜେନେରାଲ ସେକ୍ରେଟାରୀ ମାନେ ଅଛନ୍ତି ଏବଂ ମହାସଚିବମାନେ ଅଛନ୍ତି ଏବଂ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଯେଉଁ ଲିଡର, ବିଧାୟକ ଦଳର ଯେଉଁ ନେତାମାନେ ସର୍ବଭାରତୀୟ ସ୍ତରରେ ଅଛନ୍ତି, 3 ଜଣ ଚିଫ୍ ମିନିଷ୍ଟର ମଧ୍ୟ ଏଥିରେ ମହଜୁଦ ଅଛନ୍ତି। ଅଶୋକ ଗେହଲଟ ହେଲେ ବା ଛତିଶଗଡ଼ର ଚିଫ୍ ମିନିଷ୍ଟର ହେଲେ, ସିଏ ମହଜୁଦ ଅଛନ୍ତି ଏବଂ କଂଗ୍ରେସର ସବୁ ତୁଙ୍ଗ ନେତା ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଅହମ୍ମଦ ପଟେଲ ହୁଅନ୍ତୁ, ମୋତିଲାଲ ଭୋରା ହୁଅନ୍ତୁ ଏବଂ ମିଲିନ୍ଦ ଦେଓରା ହୁଅନ୍ତୁ, ସମସ୍ତ ବଡ଼ ନେତାମାନେ ଏଠି ମହଜୁଦ ଅଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଇକୋନୋମିକ୍ ବ୍ଲକେଡ୍, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ଅଛି ଆର୍ଥିକ ନୀତି, ତା ବିରୁଦ୍ଧରେ 19 ଠାରୁ ଆରମ୍ଭ କରାଯିବ ଜିଲ୍ଲା ସ୍ତରରେ ଏବଂ ଓଡ଼ିଶାରେ ସେଠି ଅଛି 20, 21 ତାରିଖରେ ଜିଲ୍ଲା ସ୍ତରରେ ପ୍ରୋଟେଷ୍ଟ ହେବ ମୋଦି ସରକାରଙ୍କ ଯେଉଁ ଆର୍ଥିକ ନୀତି। ଆଉ ସବୁଠୁ ବଡ଼ ଖବର ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖେ, 30 ତାରିଖ ଦିନ, ନଭେମ୍ବର 30 ତାରିଖ ଦିନ ରାମଲୀଳା ମଇଦାନରେ କଂଗ୍ରେସ ତରଫରୁ ସର୍ବଭାରତୀୟ ସ୍ତରରୁ କର୍ମୀ ଏବଂ ନେତାମାନେ ଆସି ଗୋଟେ ବିଶାଳ ରାଲି କରିବେ, ଯେଉଁଟିକୁ ସମ୍ବୋଧନ କରିବେ ନିଜେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ପ୍ରେଜେଣ୍ଟ ରହିବେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରେଜେଣ୍ଟ ରହିବେ। ମୁଁ ଆପଣଙ୍କୁ ବର୍ତ୍ତମାନ କଂଗ୍ରେସ ୱାର ରୁମ୍ର କିଛି ସିନ୍ ଦେଖେଇବି। କିଛି ସମୟ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ବାହାରିକି ଯାଇଛନ୍ତି। ତାପରେ ବାହାରେ ଆପଣ ଦେଖିପାରୁଥିବେ ଏଲିନା, ଭିଡ଼ ଯେଉଁ ପତ୍ରକାର ବନ୍ଧୁମାନଙ୍କର, ସମସ୍ତେ ବୋଧେ ଭାବୁଛନ୍ତି ମିଟିଂ ସରିଲା। ମିଟିଂ ପ୍ରାୟ 11ଟାରୁ ଆରମ୍ଭ ହୋଇଛି ଏବଂ ଘଣ୍ଟାଏ ଧରି ମିଟିଂ ଚାଲିଲା ପରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ବାହାରିକି ଯାଇଛନ୍ତି। କିନ୍ତୁ ବାକି ଯେତକ ବଡ଼ ଲିଡର ଅଛନ୍ତି ସେମାନେ ସମସ୍ତେ ୟା ଭିତରେ। ଏଟାକୁ କଂଗ୍ରେସର ୱାର ରୁମ୍ କୁହାଯାଏ, ଯେଉଁଟାକି ହେଉଛି 15 ରକାବଗଞ୍ଜ ରୋଡ଼। ସେଠାରେ ମିଟିଂ ବର୍ତ୍ତମାନ ବି ଚାଲିଛି, କିଛି ସମୟ ପରେ ହୁଏତ ସରିବ। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ମିଟିଂରେ ନାହାନ୍ତି। ସେ 11ଟା ବେଳୁ ମିଟିଂରେ ପ୍ରାୟ ବହୁତ ସମୟ ଧରି ରହିଲା ପରେ ସେ ଯାଇଛନ୍ତି, ହୁଏତ ପୁଣି ଆସିପାରନ୍ତି ଏବଂ ସୋନିଆ ଗାନ୍ଧୀଙ୍କ ପାଖକୁ ସେ ଯାଇଛନ୍ତି। କ'ଣ କ'ଣ ଏଠୁ ଫଇସଲା ନିଆଗଲା? ତ ଯେଉଁ ଫଇସଲା ନିଆଯାଇଛି, କେନ୍ଦ୍ର ସରକାରଙ୍କର ଆର୍ଥିକ ନୀତି ବିରୁଦ୍ଧରେ କଂଗ୍ରେସ ତରଫରୁ ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯିବ ସର୍ବଭାରତୀୟ ସ୍ତରରେ ଏବଂ 30 ନଭେମ୍ବରରେ ସୋନିଆ ଗାନ୍ଧୀ ନିଜେ ସମ୍ବୋଧିତ କରିବେ ଏବଂ ଏକ ବିଶାଳ ରାଲି ଦିଲ୍ଲୀର ରାମଲୀଳା ମଇଦାନରେ, ଯେଉଁଠିକି ବହୁତ ଐତିହାସିକ ରାଲି ଯେଉଁ ପଡ଼ିଆଟି ଦେଖିଛି, ସେ ପଡ଼ିଆରେ ଗୋଟିଏ ବହୁତ ବଡ଼ ରାଲି କରାଯିବ, ଯେଉଁଠିକି ସୋନିଆ ଗାନ୍ଧୀ ଏବଂ କଂଗ୍ରେସର ଯେଉଁ ତୁଙ୍ଗ ନେତା ନେତୃବୃନ୍ଦ ସେମାନେ ସମ୍ବୋଧିତ କରିବେ। ବର୍ତ୍ତମାନ ୱାର ରୁମ୍ରେ ମିଟିଂ ଯେଉଁ ଚାଲିଥିଲା, ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ବାହାରିକି ଯାଇଛନ୍ତି। ଆଜି ସୋନିଆ ଗାନ୍ଧୀ ଏ ମିଟିଂକୁ ଆସିନାହାନ୍ତି ବା ରାହୁଲ ଗାନ୍ଧୀ ଆସିନାହାନ୍ତି। ପ୍ରିୟଙ୍କା ଗାନ୍ଧୀ ଯେତକ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଅଛି, ସମସ୍ତ ମହାସଚିବ, ସମସ୍ତ ଲେଜିସ୍ଲେଟିଭ ପାର୍ଟିର ନେତା, ପିସିସି ପ୍ରେସିଡେଣ୍ଟ ଏବଂ ସେ ଛାତ୍ର କଂଗ୍ରେସ ହେଉ, ଯୁବ କଂଗ୍ରେସ ହେଉ, ସେବା ଦଳ ହେଉ, ଯେତକ ଛାମୁଆ ସଂଗଠନ ଅଛି, ସମସ୍ତ ନେତାମାନଙ୍କର, ସମସ୍ତ ମୁଖିଆମାନଙ୍କର ଏଇ ମିଟିଂ ଚାଲିଛି 11ଟା ବେଳୁ ଏବଂ ପ୍ରିୟଙ୍କା ଗାନ୍ଧୀ କିଛି ସମୟ ପାଇଁ ବାହାରକୁ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ନେତାମାନେ କଂଗ୍ରେସ ୱାର ରୁମ୍ ଭିତରେ ମହଜୁଦ ଅଛନ୍ତି। ଏଥିରେ ଦୁଇଟି ଫଇସଲା ଅଛି। କେନ୍ଦ୍ର ସରକାରଙ୍କର ଯେଉଁ ଆର୍ଥିକ ନୀତି, ତା ବିରୁଦ୍ଧରେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯିବ, ଯେଉଁଭଳି ଭାବରେ ଏଲିନା ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ କହୁଥିଲେ, ଓଡ଼ିଶାରେ 20 ଏବଂ 21 ତାରିଖରେ ଏବଂ 23 ତାରିଖରେ ରାଲି କରାଯିବ। ତା ସହିତ ଦେଶର ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି, ସେ ରାମ ମନ୍ଦିରର ଭର୍ଡିକ୍ଟ ହେଉ ବା ସାବରିମାଲାର ଭର୍ଡିକ୍ଟ ହେଉ, ଆର୍ଥିକ ନୀତି ହେଉ, ସମସ୍ତ ଏ କଂଗ୍ରେସ ତାର ଅଣ୍ଟା ଭିଡ଼ି ବାହାରିଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସରକାରଙ୍କର, ମୋଦି ସରକାରଙ୍କର କୁନୀତି ବିରୁଦ୍ଧରେ ଏବଂ ଖାସ ତौर पे ଆମେ ଯଦି ଦେଖିବା ମୋଦି ସରକାରଙ୍କର ଯେଉଁ ଆର୍ଥିକ ନୀତି ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ବିଶାଳ ରାଲି କରାଯିବ 30 ନଭେମ୍ବରରେ, ଯେଉଁଠିକି ସୋନିଆ ଗାନ୍ଧୀ ଏବଂ କଂଗ୍ରେସର ନେତୃବୃନ୍ଦ ସମ୍ବୋଧିତ କରିବେ। ଏବଂ ଓଡ଼ିଶା କଥା ଆମେ ଯଦି ଦେଖିବା, ଜିଲ୍ଲା ସ୍ତରରେ 20, 21ରେ ଜିଲ୍ଲା ସ୍ତରରେ କଂଗ୍ରେସ କର୍ମୀମାନେ ବ୍ଲକ ଘେରାଉ କରିବେ, କଲେକ୍ଟର ଅଫିସ ଘେରାଉ କରିବେ ଏବଂ 23 ତାରିଖରେ ଭୁବନେଶ୍ୱରରେ ବହୁତ ରାଲି ହେବ। ଯଦି ସର୍ବଭାରତୀୟ ସ୍ତରରେ ଆମେ ଦେଖିବା, 30 ନଭେମ୍ବରରେ ବିଶାଳ ରାଲି ଦିଲ୍ଲୀର ରାମଲୀଳା ମଇଦାନରେ ହେବ। ଏଲିନା।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। କଂଗ୍ରେସ ୱାର ରୁମ୍ ପରିସରରୁ ସିଧା ଚିତ୍ର ଆମକୁ ଦେଖାଉଥିଲେ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। 11ଟା ବେଳୁ କଂଗ୍ରେସ ୱାର ରୁମ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ରାଜ୍ୟର ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଏବଂ ସାଧାରଣ ସମ୍ପାଦକମାନେ ଉପସ୍ଥିତ ଥିଲେ ଏବଂ ଆଗାମୀ 19 ତାରିଖରୁ, ନଭେମ୍ବର 19 ତାରିଖରୁ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ସହିତ ଅର୍ଥନୈତିକ ଅବରୋଧ କରିବ କଂଗ୍ରେସ। କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତିକୁ ବିରୋଧ କରି କଂଗ୍ରେସ ତରଫରୁ ଏହି ଆନ୍ଦୋଳନ କରାଯିବ ଏବଂ ଏହି ଆନ୍ଦୋଳନର ରୂପରେଖ ଆଜିର ବୈଠକରେ ପ୍ରସ୍ତୁତ ହୋଇଥିଲା।